କଂଗ୍ରେସ ଦଳର ଭାରତବର୍ଷର ସ୍ୱାଧୀନତା ପାଇଁ ତ୍ୟାଗ, ତିତିକ୍ଷା ଏବଂ ବଳିଦାନର ପଟାନ୍ତର ନାହିଁ ଏବଂ ଭାରତବର୍ଷ ସ୍ୱାଧୀନ ହେବା ପରେ ଆମେ ଆମର ଶାସନ ଖସଡ଼ା ପ୍ରସ୍ତୁତ କରିଥିଲୁ। ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତା ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଭାରତବର୍ଷର ଶାସନ ପାଇଁ ମାର୍ଗଦର୍ଶିକା ଭାବରେ ଗ୍ରହଣ କରାଯାଇଥାଏ। ଆଜି ଯେତେବେଳେ ସେ ସମ୍ବିଧାନ ଉପରେ ପ୍ରଚଣ୍ଡ ପ୍ରହାର, ସେ ସମ୍ବିଧାନର ଦସ୍ତାବିଜକୁ ଆଜି ଖିନଭିନ କରିଦିଆଯାଉଛି। ଆଜି ଯେତେବେଳେ ବିଜେପି ନେତୃତ୍ୱାଧୀନ ସରକାର ଦ୍ୱାରା ବିଧି ବିଧାନ ଏବଂ ସମ୍ବିଧାନ ଇଏ ବିଧ୍ୱସ୍ତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଯୋଡ଼ି ପ୍ରତ୍ୟେକ ମୁହୂର୍ତ୍ତରେ ଏ ସମ୍ବିଧାନକୁ ବିଧ୍ୱସ୍ତ କରି, ଧ୍ୱସ୍ତ କରି ସେ ଚାହୁଁଛନ୍ତି ଶାସନତନ୍ତ୍ରରେ ରହିବା ପାଇଁ, ପୁଣି ଫେରିବା ପାଇଁ ଯାହା ଦରକାର ସମ୍ବିଧାନକୁ ଆଖି ବୁଜି ଦେଇଛନ୍ତି। କିନ୍ତୁ ଭାରତବର୍ଷର ସାମର୍ଥ୍ୟ ହେଉଛି, ଆମ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ସାମର୍ଥ୍ୟ ସମ୍ବଳ ହେଉଛି ଆମ ସମ୍ବିଧାନ, ଯେଉଁଥିପାଇଁ ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ମିଲିଟାରୀ ଶାସନ ବିଭିନ୍ନ ସମୟରେ ଆସିଥିଲେ ମଧ୍ୟ, ଗଣତନ୍ତ୍ର ଭୁଷୁଡ଼ି ପଡ଼ିଥିଲେ ମଧ୍ୟ, ଭାରତବର୍ଷରେ ଗଣତନ୍ତ୍ରର ଜଡ଼ ମଜବୁତ ରହିଛି ଏ ସମ୍ବିଧାନ, ଏଇ ସମ୍ବିଧାନ ଯୋଗୁଁ। ସେ ସମ୍ବିଧାନ ଆଜି ବିଧ୍ୱସ୍ତ। ଯେତେବେଳେ ନାରୀମାନେ ଅସୁରକ୍ଷିତ, ଶିଶୁ ଅସୁରକ୍ଷିତ, ନାରୀ ନିର୍ଯାତିତ, ବେକାରୀମାନେ ଚିନ୍ତିତ, ଆମେ ଯାଉଛୁ ଦାଦନ ଖଟିବା ପାଇଁ ଦୂରଦୂରାନ୍ତକୁ ଏବଂ ଚାଷୀ ହନ୍ତସନ୍ତ, ଚାଷୀ ତା ଅମଳର ମୂଲ ପାଉନି ଏବଂ ସାଧାରଣ ଜନତା ପ୍ରତାରିତ ହେଇଛନ୍ତି। ଯାହା ଉଭୟ ସରକାରଙ୍କର ଗ୍ୟାରେଣ୍ଟି ଥିଲା, ଗ୍ୟାରେଣ୍ଟି ଥିଲା ମୋଦିଙ୍କର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଗ୍ୟାରେଣ୍ଟି, ମୋଦି କା ଗ୍ୟାରେଣ୍ଟି ଓଡ଼ିଶା ପାଇଁ, ସେ ଗ୍ୟାରେଣ୍ଟି ମିଛ ଖାଣ୍ଟି। ସମୁଦାୟ ଗ୍ୟାରେଣ୍ଟି ଯେଉଁ 21ଟି ଗ୍ୟାରେଣ୍ଟି ଓଡ଼ିଶା ପାଇଁ ସେ ରଖିଥିଲେ, ମୋଦିଙ୍କ ଗ୍ୟାରେଣ୍ଟି ମିଛ ଖାଣ୍ଟି। ବର୍ଷେ ଗଲା, ବର୍ଷେ ପାର, ୟୁଟର୍ନ ସରକାର। ଏ ବର୍ଷକ ଭିତରେ ସାଧାରଣ ଜନତା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତାରଣାରେ ପରିଣତ ହେଇଛି। ଯାହା କହିଥିଲେ ଉଲ୍ଟା କଲେ, କାମ ଆରମ୍ଭ ହେଇନି। କ'ଣ ହେଇଛି ଏ ଖୋର୍ଦ୍ଧାରେ? ହିସାବ ମାଗିଲେ ଏବେ ଲୋକ ହିସାବ ମାଗିବାର ସମୟ ଆସିଛି। ସେଇଥିପାଇଁ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ ଏ ରାଲି ଭୁବନେଶ୍ୱରରେ ଆଗାମୀ 11 ତାରିଖରେ ଆମର ଅତି ଆଦରଣୀୟ ନେତା, ପରମ ଆଦରଣୀୟ ନେତା ଶ୍ରୀ ରାହୁଲ ଗାନ୍ଧୀ, ଯିଏ ଭାରତବର୍ଷକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତ ଯୋଡ଼ ଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର ଏବଂ ମଣିପୁରରୁ ମୁମ୍ବାଇ, ସେ ନିଜେ ଆସୁଛନ୍ତି। ଅଖିଳ ଭାରତ କଂଗ୍ରେସ କମିଟିର ପରମ ଆଦରଣୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି, ସାଧାରଣ ସମ୍ପାଦକ ବେଣୁଗୋପାଳଜୀ ଆସୁଛନ୍ତି ଏବଂ ଏ ରାଲି ଏକ ନିର୍ଣ୍ଣାୟକ ରାଲି ଆଗାମୀ 11 ତାରିଖରେ। ଇଏ ଯେଭଳି ଭାବରେ ବିଭିନ୍ନ ରାଜ୍ୟ ଯେଉଁଠିକି ଯାଇଛନ୍ତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ପ୍ରଭାବିତ କରିଛି, ଯୁବକମାନଙ୍କୁ ପ୍ରଭାବିତ କରିଛି। ଯୁବକମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ କେବଳ ଗ୍ରହଣ କରିନାହାନ୍ତି, ସେଇ ଦିଗରେ କାମ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏ ରାଲି ନିର୍ଣ୍ଣାୟକ ହେବ। ଇଏ ଓଡ଼ିଶାର ରାଜନୀତିକୁ ନୂଆ ମୋଡ଼ ଦେବ ଆଗାମୀ ଦିନ ପାଇଁ। ଧନ୍ୟବାଦ, ନମସ୍କାର।